ଭୋଗରାଇ ବ୍ଲକ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ଧରଣୀଧର ରାଉତଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ ନିରାଡ଼ମ୍ବର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ତଥା ସିଆର୍ସିସିମାନଙ୍କ ପକ୍ଷରୁ ଆୟୋଜିତ ଉକ୍ତ ସମ୍ବର୍ଦ୍ଧନା ସଭାରେ ଗୋଷ୍ଠୀ ଶିକ୍ଷାଧିକାରୀ କାଳନ୍ଦୀ ଚରଣ ସୋରେନ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଏବିଓ ତଥା ବିଆର୍ସିସି ମିହିର କୁମାର ପ୍ରଧାନ, ମୁଖ୍ୟ ବକ୍ତା ଏବିଓ ଯୋଗେଶ୍ୱର ଜେନା, ସମ୍ମାନିତ ଅତିଥି ଓ ବକ୍ତା ଭାବେ ସିଆର୍ସିସି ରମେଶ ଚନ୍ଦ୍ର ସୁର, ପବନ କୁମାର ବେହେରା, ଅଶୋକ କୁମାର ସେଠୀ, ବରୁଣ କୁମାର ଗିରି, ଗୌତମ କୁମାର ଦତ୍ତ, ପଦ୍ମଲୋଚନ ମାଝୀ, କାର୍ଯ୍ୟାଳୟର ବରିଷ୍ଠ ଶାଖା ଅଧିକାରୀ ଗିରିଜା ସେଠୀ, କନିଷ୍ଠ ଶାଖା ଅଧିକାରୀ ଇନ୍ଦୁଭୂଷଣ ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ରାଉତଙ୍କ କାର୍ଯ୍ୟଦକ୍ଷତା, ବିଦ୍ୟୋତ୍ସାହୀ ମାନବିକତା ଆଦି ଯଶ ଓ ଖ୍ୟାତିର ଗୁଣଗାନ କରିବା ସହିତ ତାଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ ଜୀବନ କାମନା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତ ଅଧୀନ ଦାନ୍ତୁଣିଦା ଗ୍ରାମର ଏକ ମଧ୍ୟବିତ୍ତ ପରିବାରରେ 1960 ମସିହାରେ ଜନ୍ମଗ୍ରହଣ କରିଥିବା ଶ୍ରୀଯୁକ୍ତ ରାଉତ ନିଜ ଗାଁ ସ୍କୁଲରୁ ପ୍ରାଥମିକ ଶିକ୍ଷା ପରେ ସ୍ଥାନୀୟ ଘଣ୍ଟୁଆ ଉଚ୍ଚ ବିଦ୍ୟାଳୟରେ ମାଧ୍ୟମିକ ପଢ଼ିବା ପରେ ବାଲେଶ୍ୱରସ୍ଥିତ ଫକୀରମୋହନ ମହାବିଦ୍ୟାଳୟରୁ ସ୍ନାତକ ପାସ୍ କରି ତତ୍କାଳୀନ ବାଲିଆପାଳସ୍ଥିତ ବିଇଡ଼ି କଲେଜରେ ବିଇଡ଼ି ପାସ୍ କଲା ପରେ 1985 ମସିହାରେ ବାଲେଶ୍ୱର ସଦର ବ୍ଲକ ରଣସାହି ଗ୍ରାମ ପଞ୍ଚାୟତସ୍ଥିତ ଆଳଦିଆ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ 2013 ମସିହା ନଭେମ୍ବର 11 ତାରିଖରେ ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ ଯୋଗ ଦେଇ ଗତ 31 ତାରିଖରେ ଅବସର ନେଇଥିଲେ। ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ କାର୍ଯ୍ୟାଳୟରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ସିଆର୍ସିସି ଅଶୋକ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।